ନିର୍ବାଚନ ଆଚରଣ ବିଧି ଆଇନକୁ ଫୁ ଏବଂ ଖୋଲାଖୋଲି ଚାଲିଛି ଆଇନର ଉଲ୍ଲଂଘନ। ୟାକୁ ନେଇ ସବୁ ମହଲରେ ଉଠୁଛି ପ୍ରଶ୍ନ, ପ୍ରକୃତରେ ଏଥର ନିର୍ବାଚନରେ ସ୍ୱଚ୍ଛତା ରହିବ ତ? ୟାକୁ ନେଇ ଆମର ଆଜିର ବିତର୍କ ଆଇନକୁ ଆଖିଠାର। ବିତର୍କରେ ଆମ ସହିତ ସାମିଲ ହେବାକୁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପିର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜେଡିର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ତେବେ ଆରମ୍ଭ କରିବାକୁ ଚାହିଁବି ମୁଁ ବିତର୍କ ଯତୀନ ବାବୁଙ୍କ ଠାରୁ। ଶ୍ରୀଯୁକ୍ତ ମହାନ୍ତି, ଭୋଟ ପାଇବେ ପ୍ରାର୍ଥୀ, ନିର୍ବାଚିତ ହେବେ ନେତା, କିନ୍ତୁ ପ୍ରଚାର କରୁଛନ୍ତି ସରକାରୀ କର୍ମଚାରୀମାନେ। ୟାର ଆନ୍ସର ବୋଧେ ପ୍ରିୟଦର୍ଶୀ ବାବୁ ବେଶୀ ଭଲସେ ଦେଇପାରିବେ, କିନ୍ତୁ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ହାଇଟେକ୍ ପ୍ରଚାର, ହାଇ ଭୋଲ୍ଟେଜ ନେତା, ଉଡ଼ା ମାନେ ଆକାଶ ଉଡ଼ା ପ୍ରଚାର ହେଉଛି। ଯଦି ଆମେ ଦେଖିବା ଦିନକୁ ପାଖାପାଖି, ଯଦି ଆମେ ଦେଖିବା ଗୋଟେ ଘଣ୍ଟା ଯଦି ହେଲିକପ୍ଟର ଉଡ଼ିବ, 7 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେବ। ଆଉ ଦିନ ଭିତରେ ଯେ କେନ୍ଦ୍ରୀୟ ମନ୍ତ୍ରୀମାନେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଜୁଏଲ ରାମ ଆସୁଛନ୍ତି, ଯଦି ଆମେ ଦେଖିବା ରାମକୃପାଲ ଆସୁଛନ୍ତି, କେତେ ଟଙ୍କା ଦିନକୁ ଖର୍ଚ୍ଚ ହେଇଥିବ ତାହେଲେ ହୁଏତ ହିସାବ ନାହିଁ, ପାଖାପାଖି ଦିନକର ଖର୍ଚ୍ଚ 30-40 ଲକ୍ଷ ଆସିଯିବ। କ'ଣ ରଖିବେ ପ୍ରତିକ୍ରିୟା ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଖର୍ଚ୍ଚ କ'ଣ ହେଉଛି, ମନ୍ତ୍ରୀ ଯେହେତୁ 2 ଜଣ ଆସୁଛନ୍ତି ଏବଂ ମନ୍ତ୍ରୀମାନେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ମୁଖ୍ୟମନ୍ତ୍ରୀ, ସେମାନେ ଯେତେବେଳେ ପ୍ରଚାରକୁ ଯିବେ ସେମାନଙ୍କ ପାଇଁ ସମୟଟା ବି ବହୁତ ମୂଲ୍ୟବାନ ଏବଂ ସମୟ ଯେତିକି ସମୟ ଭିତରେ ତାଙ୍କୁ ଯେତେ ପ୍ରଚାର କରିବାର ଅଛି ସେଥିପାଇଁ ହେଲିକପ୍ଟର ଗୋଟେ ମାଧ୍ୟମ। ଏବଂ ଯେହେତୁ ଜିଲ୍ଲା ପରିଷଦର ସଦସ୍ୟମାନେ ପାର୍ଟିର କ୍ୟାଣ୍ଡିଡେଟ୍, ପାର୍ଟିର ପ୍ରାର୍ଥୀ ଏବଂ ସେମାନେ ପାର୍ଟିର ସିମ୍ବଲକୁ ୟୁଜ୍ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ପ୍ରଚାର କରିବା ପାଇଁ ପାର୍ଟିର ଗୋଟେ ବ୍ୟବସ୍ଥା ହେଇଛି ଏବଂ ସେମାନେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଆମର ଯେଉଁ ନେତାମାନେ ଆସୁଛନ୍ତି ସେମାନଙ୍କ ପାଇଁ ଯାତାୟାତ ଯାହା ସୁବିଧା ଏବଂ ତାଙ୍କ ସଭା ସମିତି କରିବା ପାଇଁ ଯାହା ସୁବିଧା ପାର୍ଟି ତରଫରୁ ତାହା କରାଯାଏ ଏବଂ ତାର ଖର୍ଚ୍ଚର ହିସାବ ମଧ୍ୟ ତାହା ଇଲେକ୍ସନ କମିଶନକୁ ଦିଆଯାଏ, ପରେ ମଧ୍ୟ ଦିଆଯାଏ। ଏବଂ ସେ ସମୟରେ ଯେଉଁ ଅବଜର୍ଭର ମାନେ ଥାଆନ୍ତି ତାକୁ ହିସାବ ରଖନ୍ତି ଏବଂ କେଉଁ ସଭାରେ କେତେ ଖର୍ଚ୍ଚ ହେଲା, କେଉଁ କ୍ୟାଣ୍ଡିଡେଟ୍ ମାନେ ସେଠି ଉପସ୍ଥିତ ଥିଲେ ତାଙ୍କ ପାଇଁ କେତେ ଖର୍ଚ୍ଚ ହେଲା, ତାର ଗୋଟେ ହିସାବ ଦିଆଯାଏ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ ଏବଂ ଆଇନର ପରିଧି ଭିତରେ ତାକୁ କରାଯାଏ।
କେତେ ବି ଖର୍ଚ୍ଚ କରିପାରିବେ ସେ ମାନେ ପୁରା ଆଇନ ସମ୍ମତ, କିଛି ଲିମିଟ ନାହିଁ।
ନାଇଁ, ଲିମିଟ୍ ସେ କଥା ନୁହେଁ, ଯାହା ଲିମିଟ୍ ଦିଆଯାଇଛି ଜିଲ୍ଲା ଆମର ନିର୍ବାଚନ କମିଶନଙ୍କ ତରଫରୁ ସେ ଲିମିଟକୁ ମାନିକି ଏବଂ ତା ଭିତରେ ସମସ୍ତ ଖର୍ଚ୍ଚକୁ ରଖିକି ଆମେ ଇଲେକ୍ସନ ପ୍ରଚାର କରିଥାଉ।
ସେଭଳି କିଛି ଆଖିରେ ଦେଖିବାକୁ ତ ମିଳୁନି ଶ୍ରୀଯୁକ୍ତ ମହାନ୍ତି କି ଲିମିଟକୁ ମାନା ଯାଉଛି ବୋଲି।
ଏବଂ ନାଇଁ, ଲିମିଟକୁ ମାନିବା ଯଦି ନ ମାନିବେ ତାହେଲେ ଯେଉଁ ଇଲେକ୍ସନ କମିଶନଙ୍କର ଯେଉଁ ପର୍ଯ୍ୟବେକ୍ଷକମାନେ ଅଛନ୍ତି ସେମାନେ ମଧ୍ୟ ତାର ନୋଟିସ୍ ନେବେ ଏବଂ ସେ କ୍ୟାଣ୍ଡିଡେଟକୁ ନୋଟିସ୍ ହୁଏ, ତାର ପାଇଁ ଦଣ୍ଡବିଧାନ ମଧ୍ୟ ଅଛି। କିନ୍ତୁ ଆମେ ଜାଣିବା କଥା ଯେ ଯେହେତୁ ଯେଉଁ ମୁଖ୍ୟମନ୍ତ୍ରୀ ବା ଯେଉଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ସେମାନଙ୍କ ଯାତାୟାତ ପାଇଁ ଯାହା ଖର୍ଚ୍ଚ ହେଉଛି ତାହା ମଧ୍ୟ କେବଳ ଗୋଟିଏ ଜାଗାରେ ତ ହେଉନାହିଁ, ସେ ତ ଅନେକ ଗୁଡ଼ିଏ କ୍ୟାଣ୍ଡିଡେଟ୍ ମାନେ ସେ ଜାଗାରୁ ଆସୁଛନ୍ତି ବା ସେ ଜିଲ୍ଲାରୁ ଆସୁଛନ୍ତି, ତାକୁ ସମସ୍ତଙ୍କ ଭିତରେ ବାଣ୍ଟିକି ତାର ଯାହା ଗୋଟେ ସିଷ୍ଟମ ଅଛି ସେ ସିଷ୍ଟମ ଭିତରେ ତାକୁ କରାଯାଏ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଇଏ କେମିତିକା କଥା?
ଏବଂ
ଗୋଟେ ତ ସମାନତା ରହିବନି, ଯେହେତୁ ଜାତୀୟ ଦଳ ଅଧିକ ପାୱାର ଅଛି ତ ପାୱାରଫୁଲ ପ୍ରଚାର ବି କରିବ, ହେଲିକପ୍ଟରରେ ସେଇଥିପାଇଁ ଉଡ଼ାଣ ହେଉଛି, ଆକାଶ ମାର୍ଗରୁ ନେତାମାନେ ଓହ୍ଲାଉଛନ୍ତି, ପ୍ରଚାର କରୁଛନ୍ତି, ଏଥିରେ ସମାନତା ରହୁନି।
ନାଇଁ, ଏଥିରେ ସମାନତା ଅସମାନତାର କଥା, ମୁଖ୍ୟମନ୍ତ୍ରୀ କ'ଣ ପ୍ରଚାର କରୁନଥିଲେ ନା? ମୁଖ୍ୟମନ୍ତ୍ରୀ କାଲିଠାରୁ
କିନ୍ତୁ ଏଥର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ବାହାରିନି ଯେ ଶ୍ରୀଯୁକ୍ତ ମହାନ୍ତି।
ଆପଣଙ୍କ ଏଇ ଟିଭିରେ ଆଉ ଟିକେ ଆଗରୁ ଖବର ଆସୁଥିଲା ଯେ କାଲିଠାରୁ ସେ ପ୍ରଚାରରେ ବାହାରିବେ ଏବଂ ସେଥିରେ ସେ ହେଲିକପ୍ଟର ପ୍ରଚାର କରିବେ ଏବଂ ୟା ଆଗରୁ ମଧ୍ୟ ସେ ହେଲିକପ୍ଟର ପ୍ରଚାର କରିଛନ୍ତି ଆଗରୁ। ତେଣୁ 2012 ବି ହେଲିକପ୍ଟର ପ୍ରଚାର କରିଥିଲେ, ଆଗାମୀ କାଲିଠାରୁ ମଧ୍ୟ ସେ ପ୍ରଚାର କରିବେ ଏବଂ ସେ ହେଲିକପ୍ଟର ମଧ୍ୟ ପ୍ରଚାର କରିବେ। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଚାର କରୁଛନ୍ତି ହେଲିକପ୍ଟର ଏବଂ ତାର ହିସାବ ମଧ୍ୟ ପ୍ରକୃତର ତାଙ୍କ ପାର୍ଟି ତରଫରୁ ନିର୍ବାଚନ କମିଶନକୁ ଦିଆଯିବ।
କିନ୍ତୁ ଆପଣମାନେ ପଇସା ଖର୍ଚ୍ଚ କରିବାର ବୋଧେ ଟିକେ ଆଗରେ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ଆଗରେ ନୁହେଁ, ଯେହେତୁ ଆମର ଯେହେତୁ ନେତାମାନଙ୍କର ସିଡ୍ୟୁଲଟା ଆଗ ମିଳିଛି ଏବଂ ତାଙ୍କ ସମୟ ଆଗ ମିଳିଯାଇଛି, ତେଣୁ ପ୍ରଚାରଟା ଆଗ ଆରମ୍ଭ ହେଇଯାଇଛି। ତାଙ୍କର ତ ଗୋଟିଏ ନେତା, ତେଣୁ ସେ ଗୋଟିଏ ନେତା ଯୋଉଦିନ ତାଙ୍କର ହିସାବରେ ବାହାରିବେ ତେଣୁ ସେଇଦିନଠୁ ସେ ପ୍ରଚାରରେ ଯିବେ।
ୟାର ଉତ୍ତର ବୋଧେ ବେଶୀ ଭଲସେ ଶ୍ରୀଯୁକ୍ତ ଦାସ ରଖିପାରିବେ, କିନ୍ତୁ ଆମ ସହିତ ଏବେ ସାମିଲ ହୋଇଯାଇଛନ୍ତି ବିଜେଡିର ବିଧାୟକ ପ୍ରିୟଦର୍ଶୀ ମିଶ୍ର।
ସେଥିପାଇଁ ଆସନ୍ତା କାଲିଠାରୁ ଆସନ୍ତା
ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବେ ଟିକେ ପୂର୍ବରୁ ମୁଁ କହୁଥିଲି କି ଭୋଟ ପାଇବେ ପ୍ରାର୍ଥୀମାନେ, ନିର୍ବାଚିତ ହେବେ ନେତା ଭାବେ, କିନ୍ତୁ ତାଙ୍କ ପାଇଁ ଭୋଟ ମାଗିବାକୁ ଗାଁ ଗାଁକୁ ଯାଉଛନ୍ତି କିଏ ନା ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀ? କ'ଣ କହିବେ ଶ୍ରୀଯୁକ୍ତ ମିଶ୍ର?
ସରକାରୀ କର୍ମଚାରୀ ମାନେ ମଧ୍ୟ ଭୋଟର, ସେମାନେ ନିଜ ଭୋଟ ଦେଇପାରିବେ।
ଭୋଟ ଦେଇପାରିବେ, ପ୍ରଚାର କରିପାରିବେନି କୋଉ ନିର୍ଦ୍ଦିଷ୍ଟ ଦଳ ପାଇଁ ଶ୍ରୀଯୁକ୍ତ ମିଶ୍ର?
କୌଣସି ନାଇଁ, କୌଣସି ଦଳ ପାଇଁ ପ୍ରଚାର କରିବା ଉଚିତ ନୁହେଁ।
କିନ୍ତୁ କରୁଛନ୍ତି।
ନାଇଁ, ମୋ ପାଖେ କୌଣସି ପ୍ରମାଣ ନାହିଁ, ଆପଣଙ୍କ ପାଖେ ଥିବ ଯଦି ମୁଁ କହିପାରିବି ନାହିଁ।
ଆପଣଙ୍କ ପାଖେ ପ୍ରମାଣ ନାହିଁ। ଲଗାତାର ଆମେ ଓଟିଭିରେ ଖବର ପ୍ରସାରଣ କରୁଛୁ ଏବଂ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ବି ଆଜି ଦେଖାଇ ସାରିଲୁଣି ଏବଂ ଯିଏ ରହିଛନ୍ତି ନିର୍ବାଚନ କମିଶନ ସେ ନିଜେ କହିଛନ୍ତି ଯେ 40 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ସରକାରୀ କର୍ମଚାରୀ।
ସେମାନେ ଯଦି ତାଙ୍କର ଲକ୍ଷ୍ମଣ ରେଖା ଡେଉଁଥିବେ ତାହେଲେ ସେମାନେ ନିର୍ବାଚନ କମିଶନଙ୍କ ଦ୍ୱାରା ଦଣ୍ଡିତ ହେଇପାରିବେ। ସେମାନେ ଯେଉଁ ଦଳକୁ ସମର୍ଥନ କରନ୍ତୁ ନା କାହିଁକି, ଏହା ନାଇଁ କହିହେବନି, ତେଣୁ ଏହା ଗ୍ରହଣୀୟ ନୁହେଁ, ତାକୁ ଆମେ ସମର୍ଥନ କରୁନୁ ସ୍ପଷ୍ଟ ଭାବରେ।
ସରକାରୀ ଦଳକୁ ହିଁ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର। ହଁ, ଆପଣ ସମର୍ଥନ କରୁନାହାନ୍ତି? 40 ଜଣଙ୍କୁ ସସ୍ପେଣ୍ଡ କରିସାରିଲେଣି ନିର୍ବାଚନ କମିଶନ, ଆପଣ ସମର୍ଥନ କରୁନାହାନ୍ତି?
ସେମାନେ ଯେଉଁମାନେ ପ୍ରଚାର କରୁଛନ୍ତି ଯେକୌଣସି ଦଳ ପାଇଁ ହଉ, ସରକାରୀ କର୍ମଚାରୀ, ତାକୁ ଆମେ ସମର୍ଥନ କରୁନି। ତାଙ୍କ ଉପରେ ଦଣ୍ଡବିଧାନ ହେଲେ ସେଇଟାକୁ ଆମେ ସ୍ୱାଗତ କରୁଛୁ।
ସବୁଠୁ ଅଧିକ ଅଭିଯୋଗ ତ ଆପଣଙ୍କ ନାଁରେ ହିଁ ରହିଛି ଶ୍ରୀଯୁକ୍ତ ମିଶ୍ର। ଯଦି ଆମେ ଦେଖିବା, ବିଜେଡି ନାଁରେ ହିଁ ସବୁଠାରୁ ଅଧିକ ଅଭିଯୋଗ ରହିଛି।
ନା, ନା, ସେମାନେ କାହା ପାଇଁ କରୁଛନ୍ତି, ଯେଉଁ ଦଳ ପାଇଁ କରନ୍ତୁ ନା କାହାକୁ, ସେଥିରେ ଆମେ କୌଣସି ପ୍ରକାର ତାଙ୍କ ପ୍ରତି ଆମର ଦରଦ ନାହିଁ। କିନ୍ତୁ ଯଦି ସେମାନେ ତାଙ୍କର ନିଜସ୍ୱ ଭୋଟ କାହାକୁ ଦେବେ, ତାଙ୍କର ସ୍ୱାଧୀନତା, ତାଙ୍କର ଡେମୋକ୍ରାଟିକ ରାଇଟ୍।
ଭୋଟ ଦବା କଥା ଆମେ କହୁନୁ, ଆମେ ପ୍ରଚାର କଥା କହୁଛୁ। ଶ୍ରୀଯୁକ୍ତ ମିଶ୍ର, ଠିକ ଅଛି, ଆପଣ ଯଦି ମାନିବାକୁ ନାରାଜ ତାହେଲେ କିଛି କହିବେନି, କିନ୍ତୁ ଆମେ ଖବର ପ୍ରସାରଣ କରୁଛୁ, ଲୋକ ଦେଖୁଛନ୍ତି।
ପ୍ରଚାରକୁ ଆମେ ସମର୍ଥନ କରୁନାହୁଁ। ଯଦି ସେଭଳି କୌଣସି ହେଇଥିବ।
ଶ୍ରୀଯୁକ୍ତ ମିଶ୍ର, ଯଦି ଗୋଟେ କଥା ଉଠୁଛି ଯେ ପୋଷ୍ଟର ଲଗା ହଉଛି, ନିୟମ ରହିଛି କୌଣସି ସ୍ୱତନ୍ତ୍ର ରୂପେ ଦଳୀୟ ଚିହ୍ନ ରହିବ ନାହିଁ କିମ୍ବା ଦଳ ମେନସନ କରାଯିବ ନାହିଁ, କିନ୍ତୁ ନେତାଙ୍କ ଯଦି ଆମେ ଦେଖିବା ଫଟୋ ରହୁଛି, ନବୀନ ପଟ୍ଟନାୟକଙ୍କ ଫଟୋ ରହିଲା, ସରପଞ୍ଚଙ୍କ ଫଟୋ ରହିଲା, ତାର ମାନେ ଲୋକ କଣ ବୁଝିବେ କି ବିଜେଡି ଦଳର କି ନୁହେଁ?
ଦେଖନ୍ତୁ, ଜିଲ୍ଲା ପରିଷଦ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବା ପ୍ରାର୍ଥିନୀ, ସେମାନଙ୍କର ସେ ଯେହେତୁ ଦଳୀୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢୁଛନ୍ତି, ସେଥିରେ ସେମାନେ ଦଳର ସିମ୍ବଲ ରଖିପାରିବେ।
ଆମେ ଜିଲ୍ଲା ପରିଷଦ କଥା କହୁନୁ, ଆମେ ସରପଞ୍ଚ ସମିତି ସଭ୍ୟଙ୍କ କଥା କହୁଛୁ।
ସରପଞ୍ଚ ବା ସମିତି ସଭ୍ୟ ଯେଉଁମାନେ ଲଗାଉଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ସେ ତାର ପଦକ୍ଷେପ ନେଇପାରିବେ ଏବଂ ସେଇଟା ଲଗେଇବାର ଉଚିତ ନୁହେଁ। ସେମାନଙ୍କୁ ଦଳ
କାହାକୁ କହୁଛନ୍ତି ଲଗେଇବା ଉଚିତ ନୁହେଁ? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଦଳ କଥା ହିଁ ପଡିଛି, ଆପଣଙ୍କ ଦଳର ନେତାମାନଙ୍କ ଫଟୋ ରହୁଛି, ଏମଏଲଏ ମାନଙ୍କ ଫଟୋ ରହୁଛି।
ନାଇଁ, ନାଇଁ, ଦଳ ତରଫରୁ ଆମେ କାହାକୁ ଦଉନୁ। ଆପଣ ଦେଖିବେ, ଯୋଉଠି ଗୋଟେ ପୋଷ୍ଟର ଲାଗିଥାଏ, ସେଥିରେ ଗୋଟେ ଥାଏ ଯେ କାହା ଦ୍ୱାରା ପ୍ରକାଶିତ ହେଇଛି। ତେଣୁ ଦଳ ତରଫରୁ ଆମେ କାହାକୁ ପ୍ରକାଶନର କୌଣସି ଅଧିକାର ଦେଇନାହୁଁ।
ଓକେ, ହଁ,
ତେଣୁ ଯିଏ ଲଗାଉଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯାଇପାରିବ। ଦଳ ତରଫରୁ କୌଣସି ପୋଷ୍ଟର ବା ବ୍ୟାନର ସରପଞ୍ଚ ବା ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଦିଆଯାଏ ନାହିଁ।
ଦଳ ତରଫରୁ ନିଆଯାଉନି, ଆପଣଙ୍କର ଦଳ ତ ନେତାମାନଙ୍କୁ ନେଇକି ବିଜେଡି ନେତା ରବିନାରାୟଣ ନନ୍ଦଙ୍କର ଫଟୋ ଦେଖିବାକୁ ମିଳୁଛି, ନବୀନ ପଟ୍ଟନାୟକଙ୍କ ଫଟୋ ଦେଖିବାକୁ ମିଳୁଛି, ଅନ୍ୟାନ୍ୟ ଏମଏଲଏ ମାନଙ୍କ ଫଟୋ ଦେଖିବାକୁ ମିଳୁଛି ସରପଞ୍ଚ ସମିତି ସଭ୍ୟଙ୍କ ପୋଷ୍ଟରରେ।
ନାଇଁ, ସେମାନେ ଯେହେତୁ ଭାବୁଥିବେ ଯେ ଯେହେତୁ ସେମାନେ ଗ୍ରହଣୀୟ ଏବଂ ପପୁଲାର ନେତା, ତାଙ୍କ ନାଁରେ ଭୋଟ ପାଇବା ପାଇଁ କିଛି ପ୍ରାର୍ଥୀ ଅପଚେଷ୍ଟା କରିଥାଇପାରନ୍ତି।
ଶ୍ରୀଯୁକ୍ତ ମିଶ୍ର, ହଁ,
ତେଣୁ ସେଇ ଦୃଷ୍ଟିରୁ
ପ୍ରାର୍ଥୀ ଅପଚେଷ୍ଟା କରୁଛନ୍ତି, ନେତା ଏ ବିଷୟରେ ଅନଭିଜ୍ଞ ଅଛନ୍ତି।
ନେତା କେମିତି ଜାଣିବେ? ନେତା ଯଦି ତାଙ୍କ ପୋଷ୍ଟରରେ ପବ୍ଲିକ ହବ ଦଳର ଜଣେ ସାଧାରଣ ସମ୍ପାଦକ ବା କାହା ଦ୍ୱାରା, ତାହେଲେ ସେଇଟା ହେଉଛି ଦଳ ଛପେଇଲା। ତେଣୁ ଅନ୍ୟ ଜଣେ ଯଦି ଅପପ୍ରଚାର କରିବ, ତାହେଲେ ତାକୁ ନେତା ତାକୁ
ଶ୍ରୀଯୁକ୍ତ ମିଶ୍ର, ସରପଞ୍ଚ ସମିତି ସଭ୍ୟଙ୍କର ଡାଇରେକ୍ଟ କଣ୍ଟାକ୍ଟ ଥାଏ ଏମଏଲଏ ମାନଙ୍କ ସହିତ, ଜାଗା ଜାଗାରେ ପୋଷ୍ଟର ହୋର୍ଡିଂ ଲାଗିଛି, ଆପଣ କହୁଛନ୍ତି ନେତାମାନେ କିଭଳି ଜାଣିବେ? ଗୋଟେ ମାନେ ଅବାନ୍ତର ଯୁକ୍ତି ନୁହେଁ ଶ୍ରୀଯୁକ୍ତ ମିଶ୍ର?
ନା ନା ନା, କୌଣସି ପ୍ରକାରର ଜିଲ୍ଲା ପରିଷଦ ପ୍ରାର୍ଥୀ ବ୍ୟତୀତ ସରପଞ୍ଚ ବା ସମିତି ସଭ୍ୟ ପ୍ରାର୍ଥୀ ମାନଙ୍କୁ କୌଣସି ନେତା ତାଙ୍କୁ ପ୍ରୋତ୍ସାହନ ଦିଅନ୍ତିନି।
କି ଜାଣୁନାହାନ୍ତି? ଲାଗିପାରିବ ନାହିଁ, ନିୟମ ଅଛି, କିନ୍ତୁ ନିୟମକୁ ଆପଣମାନେ ଖାତିର କରୁଛନ୍ତି କି?
ଏଇଟା ହେଉଛି ପ୍ରାର୍ଥୀମାନେ ତାଙ୍କର ଜିତିବା ପାଇଁ ଗୋଟେ କୌଶଳ। ତା ଉପରେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଦାସ, ଆପଣ ପ୍ରିୟଦର୍ଶୀ ମିଶ୍ରଙ୍କ କଥା ଶୁଣୁଛନ୍ତି, କଣ କହିବେ? ନେତାମାନେ ବିଷୟରେ ଅନଭିଜ୍ଞ ଯେ ପ୍ରକୃତରେ ତାଙ୍କର ଫଟୋ ମଡ଼ା ହେଉଛି କି ନାହିଁ, ସେମାନେ କେବଳ ଜିଲ୍ଲା ପରିଷଦଙ୍କ ସହିତ ରହିପାରିବେ, ଏଇଟା ତ ହେଉଛି ନିୟମ, କିନ୍ତୁ ନିୟମକୁ କିଭଳି ଭାବେ ବେଖାତିର କରାଯାଉଛି ଶ୍ରୀଯୁକ୍ତ ଦାସ, ଆପଣ ହୁଏତ ବେଶୀ ଭଲସେ କହିପାରିବେ। ଏମିତି ଲାଗୁଛି ଯେମିତି କିଏ ନାହିଁ ନିର୍ବାଚନ ଅଧିକାରୀଙ୍କ ନିୟମକୁ ବେଖାତିର କରିବାକୁ କୋଉ ଦଳ ଯେ ସାମିଲ ନାହିଁ ବୋଲି ଆମେ କହିପାରିବାନି, ଓଲଟା ପ୍ରତିଦ୍ୱନ୍ଦିତା ହୁଏତ ଏଇଥିପାଇଁ ଲାଗିଛି କି କେମିତି ନିୟମ ଭଙ୍ଗ କରିହେବ। ଶ୍ରୀଯୁକ୍ତ ଦାସ।
ଏକ୍ଜାକ୍ଟଲି ଦେଖନ୍ତୁ, ଏ ନିର୍ବାଚନ ଯେତେବେଳେ ଆରମ୍ଭ ହେଲା ସେତେବେଳଠୁ ମଧ୍ୟ ବିଭିନ୍ନ ଚ୍ୟାନେଲ ହଉ ଆଲୋଚନା ହେଇଛି ଯେ ବାରମ୍ବାର ଯେ ପଞ୍ଚାୟତ ଆଇନରେ ସ୍ପଷ୍ଟ ଅଛି ଯେ ଦଳୀୟ ସମିତି ସଦସ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଇଏ କୌଣସି ଦଳର ନୁହନ୍ତି।
ଆଜ୍ଞା,
ଏବଂ ସେତେବେଳେ ମଧ୍ୟ କୁହାଯାଇଥିଲା, ନିର୍ବାଚନ କମିଶନ ଏ ସଂକ୍ରାନ୍ତ ମଧ୍ୟ ଗୋଟେ ନିର୍ଦ୍ଦେଶନା ସେତେବେଳେ ଦେଇଥିଲେ, ଯଦି କିଏ ଲେଖିଦିଏ ବିଜେଡି ସମର୍ଥିତ, ବିଜେଡି ନେତାଙ୍କ ଫଟୋ, ବିଧାୟକଙ୍କ ଫଟୋ, ଦଳୀୟ ନେତାଙ୍କ ଫଟୋ ଦେଇ କୌଣସି ସରପଞ୍ଚ ଯିଏ ଲେଖେ ତାହେଲେ ତାକୁ ବାତିଲ କରାଯିବା ଉଚିତ ବା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଦେଖାଯାଉଛି ଯାହା କହିଲ, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ବହୁତ ଅଞ୍ଚଳକୁ ଗଲିଣି, ଏ ପୁରାପୁରି ଭାବରେ ଲେଖାଉଛି ବିଜେଡି ସମର୍ଥିତ ପ୍ରାର୍ଥୀ, ଅମକ ସମର୍ଥିତ ପ୍ରାର୍ଥୀ। ଏବଂ ସେ ସବୁଠୁ ବଡ଼ କଥା ହେଉଛି, ନାଇଁ ନାଇଁ, ନବୀନ ପଟ୍ଟନାୟକଙ୍କ ଫଟୋ
କି ଶ୍ରୀଯୁକ୍ତ ମିଶ୍ର ତ କହୁଛନ୍ତି ନେତାମାନେ ଜାଣିନାହାନ୍ତି, ନେତାମାନେ ଜାଣିନାହାନ୍ତି, ମାନେ ଅନଅଫିସିଆଲି କିଏ ଲଗେଇ ଦଉଛି। ହଁ ହଁ,
କହୁଛି, ଯେଉଁ ଅଞ୍ଚଳରେ ନିର୍ବାଚନ ହେଉଛି, ଧରନ୍ତୁ ଆଠଗଡ଼ରେ ହେଉଛି କି ନିମାପଡ଼ାରେ ହେଉଛି, ସେଠି ବିଧାୟକ ଯିଏ ହେଇଛନ୍ତି ସିଏ ସବୁ ଅଞ୍ଚଳକୁ ଯାଉଛନ୍ତି, ତାଙ୍କର ଏଇ ପ୍ରାର୍ଥୀମାନେ ପ୍ରଚାର ବି କରୁଛନ୍ତି। ସିଏ କ'ଣ ପୋଷ୍ଟର ଦେଖୁନାହାନ୍ତି ତାଙ୍କ ଫଟୋ ଲଗା ହେଇଛି ବୋଲି?
ଏକ୍ଜାକ୍ଟଲି,
ତାଙ୍କ ଫଟୋ ଲଗା ହେଇଛି, ଏଇ କଥା ହେଇଛି କ'ଣ ସେ ଦେଖୁନାହାନ୍ତି? ମାନେ ଏଇଟା କହିପାରିବେନି ଆମେ ଦେଖୁନୁ, ଆମେ ଆଖି ବୁଜି ଯାଉଛୁ, ସେମିତି କହିପାରିବେନି ନା। କଥା ହେଉଛି ଆଇନ ଯାହା ଥିଲେ ମଧ୍ୟ ଆମେ ଆମର ଯାହା ଇଚ୍ଛା କରିବୁ ଏବଂ ଆଇନକି ମାନିବୁ ନାହିଁ। ଏବଂ ନିର୍ବାଚନ କମିଶନର ମଧ୍ୟ ବି, ମୁଁ ନିର୍ବାଚନ କମିଶନର କାହିଁକି ଯେମିତି ଭାବରେ କହିଲେ ଯେ ସରକାରୀ କର୍ମଚାରୀ, ସରକାରୀ ଅଫିସର ଯେ ସିଧାସଳଖ ପ୍ରଚାର କରୁଛନ୍ତି, 4 ଜଣ ବିରୁଦ୍ଧରେ କରିଛନ୍ତି, ଆହୁରି ଅଧିକ କରୁଛନ୍ତି, ଆକ୍ଚୁଆଲି ଏ ସଂଖ୍ୟା ବହୁତ କମ୍।
ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଆପଣ ତରଭାରେ କ'ଣ ହେଲା? ତରଭାର ଯିଏ ଗୁଳି ଫୁଟେଇଲେ ପ୍ରଥମ ଆକ୍ୟୁଜ ଯିଏ, ସେ ଜଣେ ପୋଲିସ କର୍ମଚାରୀ।
କୋଉ ସାହସ ସେ କଲେ ସେ କଥା? ସେ ଭାବିନେଲେ ଯେହେତୁ ମୁଁ ଶାସକ ଦଳର, ମୁଁ ମଧ୍ୟ ରକ୍ଷା ପାଇଯିବି ବା କ'ଣ ଭାବି ତ କରିଛନ୍ତି ନା। ତାଙ୍କର ସେ ମାନେ ନିର୍ବାଚନ ପ୍ରଚାରରେ ସାମିଲ ହେବାର ତାଙ୍କର କୌଣସି କାରଣ ନଥିଲା ବା ଏଇ କାଣ୍ଡକୁ ଯିବା। କିନ୍ତୁ ଏଇଟା ରାଜ୍ୟରେ ବହୁ ଜାଗାରେ ଚାଲିଛି ଏବଂ ଏ ନିର୍ବାଚନକୁ ଆଇନ ଯେଉଁଟା ପଞ୍ଚାୟତର ଯେଉଁ ମୁଁ ଆଶ୍ଚର୍ଯ୍ୟ କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ଯେଉଁଟା ମୁଖ୍ୟ କଥା ଆମେ ସମସ୍ତେ ଭାବିଥିଲୁ, ଯାହା 73ତମ ସମ୍ବିଧାନ ଅନୁସାରେ ସଂଶୋଧନ ଅନୁସାରେ ପଞ୍ଚାୟତ ଲୋକମାନଙ୍କୁ କ୍ଷମତା ଦେବା ପାଇଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଲେଖା ହେଇଛି, ଯେଉଁ 29ଟା ଅଧିକାର ପଞ୍ଚାୟତକୁ ମିଳିବ, ଲୋକମାନେ ପାଇବେ, ପଲ୍ଲୀ ସଭା ପାଇବ, ଗାଁ ପାଇବ, ପଞ୍ଚାୟତ ପାଇବ, ସେ ବିଷୟରେ କିଏ କୋଉଠି ଆଲୋଚନା କରୁନି। ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି, ବଡ଼ ବଡ଼ ଲୋକମାନେ ସେ ନିର୍ବାଚନ ପ୍ରଚାର କରୁଛନ୍ତି, ବହୁତ ରାଜ୍ୟ କେନ୍ଦ୍ର ଅନ୍ୟ ରାଜ୍ୟରୁ ଆସି କରୁଛନ୍ତି, ଏ ସଂକ୍ରାନ୍ତରେ କେହି ପ୍ରଚାର କରୁନାହାନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟେ ଉଦାହରଣ ଦେବାକୁ ଚାହିଁବି।
ଯେ ଲୋକମାନଙ୍କୁ ଯେଉଁ ଅଧିକାର।
ସୁନ୍ଦରଗଡ଼ର ବିଶ୍ରା ବ୍ଲକରେ ଜୋନ୍ 1 ପାଇଁ ବିଜେଡିର ପତାକା ଧରିଥିବା ବିଜେଡିର କର୍ମୀମାନେ ପକେଟରୁ ବିଡ଼ା ବିଡ଼ା ଟଙ୍କା ବାହାର କରୁଛନ୍ତି, ଲୋକଙ୍କ ଭିତରେ ବାଣ୍ଟୁଛନ୍ତି। ଆମେ ଭିଜୁଆଲ ବି ଦେଖେଇଛୁ ଗତକାଲି। କିନ୍ତୁ ଏବେ ଶ୍ରୀଯୁକ୍ତ ମିଶ୍ର ସିଧାସଳଖ ମନା କରୁଛନ୍ତି ସେଭଳି କିଛି ହେଇନି। ଯିଏକି ବିଜେଡିର ପତାକା ଧରିଥିଲେ, ଲୋକମାନଙ୍କୁ ଟଙ୍କା ବାଣ୍ଟୁଥିଲେ, ଅନ୍ୟ କେହି ବାହାରର ଲୋକ ତ ଟଙ୍କା ବାଣ୍ଟିବନି ବିଜେଡିକୁ ଭୋଟ ଦିଅ ବୋଲି।
ନାଇଁ, ପ୍ରଥମରୁ ସେ ପ୍ରଶ୍ନଟି ବଢ଼ିଆ କରି ଉଠେଇଥିଲେ। ଏ ନିର୍ବାଚନରେ ଯେଉଁଭଳି ଭାବରେ ଅର୍ଥ ଖର୍ଚ୍ଚ ହେଉଛି, ମୁଁ ଭାବୁଛି କେମିତି କେହି ତ ମୁଁ ତ ନିଜେ କେତେ ଜାଗାକୁ ଗଲି, ମୁଁ ନିଜ ଗାଁକୁ ମଧ୍ୟ ମୁଁ ଦେଖିଲି ଯେଉଁ ଧରଣ ଭାବରେ ଏଇ ନିର୍ବାଚନରେ ପ୍ରଚାର ହେଉଛି, ନିର୍ବାଚନ ପ୍ରଚାର ବି ହେଉଛି, ଯେତିକି ଗାଡ଼ି ଜଣେ ସରପଞ୍ଚ ପ୍ରାର୍ଥୀ ମଧ୍ୟ ବିନିଯୋଗ କରୁଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ବିନିଯୋଗ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଜାକଜମରେ ଚାଲିଛି ଯଦି ଦେଖାଯାଏ, ମୁଁ ଭାବୁଛି ଯୋଉ ନିୟମ
ପ୍ରଚାର ହଉଛି, ବୁଲଉଛି, 80,000 ଟଙ୍କା ମାନେ ଗୋଟେ ହାସ୍ୟାସ୍ପଦ କଥା ଲାଗୁଛି।
ତା ବାଦେ ତା ବାଦେ ଆପଣ ଦେଖିବେ ପ୍ରତି ଗାଁରେ ଭୋଜି, ପ୍ରାୟ ଅଲ୍ଟରନେଟ୍ ଡେରେ ଭୋଜି ହେଉଛି। ଭୋଜି କିଏ ଦଉଛି? କହିପାରିବେ ଆମେ ଦେଇନୁ, ଆମ ପଇସା ଦେଇନୁ, ସେ ଲୋକମାନେ ତାଙ୍କର ଖାଉଛନ୍ତି, କିନ୍ତୁ ଭୋଜି ହେଉଛି, ମଦ ବି ପିଆ ହେଉଛି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ଅନେକ ବିଧାୟକ, ଅନେକ ନେତା, ଇଭିନ୍ ଅନ୍ୟ ଦଳ ନେତା ମଧ୍ୟ ଏଠି ଭୁବନେଶ୍ୱରରୁ ଅନ୍ୟ ଡିଲରମାନଙ୍କ ଠାରୁ ପେଟି ପେଟି ମଦ ନେଇକି ଯାଇଛନ୍ତି ଏଇ ନିର୍ବାଚନ ଉଦ୍ଦେଶ୍ୟରେ।
ଶ୍ରୀଯୁକ୍ତ ମିଶ୍ର, ୟା ପୂର୍ବରୁ ମୁଁ ଆପଣଙ୍କୁ ଯାହା ପ୍ରଶ୍ନ ପଚାରୁଥିଲି, ଆପଣ କହିପାରିବେ ଆମେ ଗୋଲ ଗୋଲ ଘୁମଉଥିଲେ, ସିଧାସଳଖ ମନା କରୁଥିଲେ ନାଇଁ ଆମେ କିଛି ଜାଣିନୁ, ଦଳ ସେ ବିଷୟରେ ଅଭିଜ୍ଞ ନୁହେଁ କିମ୍ବା ଯେଉଁମାନେ ଏମଏଲଏ ପ୍ରାର୍ଥୀ ରହିଛନ୍ତି ସେମାନେ ବି ଜାଣନ୍ତି ନାହିଁ, କିନ୍ତୁ ଭୁଲ କଥା। ଏବେ ମୁଁ ଯେଉଁ ଟଙ୍କା ବିଡ଼ା କଥା ପଚାରୁଥିଲି ଶ୍ରୀଯୁକ୍ତ ଦାସକୁ, ଆମ ପାଖରେ ସେ ଭିଜୁଆଲ ରହିଛି, ଆପଣ ମଧ୍ୟ ସିଧାସଳଖ ଏବେ ଟିଭି ସ୍କ୍ରିନରେ ଦେଖିପାରିବେ। ପକେଟ ଭିତରେ ଆପଣ ଟଙ୍କା ବିଡ଼ା ଦେଖୁଛନ୍ତି ଏବଂ ଯେଉଁ ବ୍ୟକ୍ତି ଜଣଙ୍କ ପକେଟ ଭିତରେ ଟଙ୍କା ବିଡ଼ା ପୁରେଇଛନ୍ତି ସେ ହେଉଛନ୍ତି ବିଜେଡି ସମର୍ଥିତ ଜଣେ କର୍ମୀ। ହାତରେ ତାଙ୍କର ବିଜେଡି ପତାକା ରହିଛି, କ୍ୟାମେରାକୁ ବି ଭ୍ରୂକ୍ଷେପ ନାହିଁ, ଖୁଲ୍ଲମ ଖୁଲ୍ଲା ସେମାନେ ଟଙ୍କା ବାଣ୍ଟୁଛନ୍ତି। ଶ୍ରୀଯୁକ୍ତ ମିଶ୍ର,
ନାଇଁ, ଶୁଣନ୍ତୁ, ସେ କ'ଣ କୋଉ ଉଦ୍ଦେଶ୍ୟରେ ଟଙ୍କା ଦଉଛନ୍ତି ମୁଁ କହିପାରିବି ନାହିଁ।
ଡର ଭୟ ବି ନାହିଁ। କୋଉ ଉଦ୍ଦେଶ୍ୟରେ ଦଉଛନ୍ତି? ବିଜେଡି ପତାକା ଧରିଛନ୍ତି, ଅଫକୋର୍ସ ସେମାନେ ଭୋଟ ମାଗୁଛନ୍ତି। ଶ୍ରୀଯୁକ୍ତ ମିଶ୍ର।
ନାଇଁ, ଶୁଣନ୍ତୁ, ବେଳେବେଳେ ଏମିତି ହୁଏ ଯେ ଅପର ପାର୍ଟିକୁ ପରାଜିତ କରିବା ପାଇଁ ମଧ୍ୟ ଗୋଟେ ପତାକା ଧରିକିରି ଜଣେ ବାଣ୍ଟି ଦେଇପାରିବ ଭିଜୁଆଲ୍ସ ଦେଖାଇବା ପାଇଁ। ତେଣୁ ସେ ଯେ ବିଜେଡିର ହେଇଛନ୍ତି ଏବଂ ଟଙ୍କା ବାଣ୍ଟୁଛନ୍ତି ସେମିତି କହିହେବନି, କାରଣ ତାର କାରଣ ହେଉଛି ନାଇଁ, ନାଇଁ, ସରପଞ୍ଚ ସମିତି ସଭ୍ୟ ବିଜେଡିର ସିମ୍ବଲରେ ଲଢ଼ି ପାରିବେ ନାହିଁ।
ବିଜେଡିର ପ୍ରଚାର ଚାଲିଛି, ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ସେମାନେ ବଦନାମ କରିବା ପାଇଁ ଟଙ୍କା ବାଣ୍ଟୁଛନ୍ତି। କିନ୍ତୁ ବିଜେଡି ପତାକା ତ ଧରିଛନ୍ତି କର୍ମୀମାନେ।
ନାଇଁ। ନାଇଁ, ସେଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ସ୍ପଷ୍ଟ କରିଦେବାକୁ ଚାହୁଁଛି, ସରପଞ୍ଚ ସମିତି ସଭ୍ୟ ଲଢ଼ି ପାରିବେ ନାହିଁ ଯଦି ସେମାନେ ପତାକା ଧରି ଏଭଳି ବାଣ୍ଟୁଥିବେ।
କିଭଳି ଧରିଛନ୍ତି ଯଦି ଲଢ଼ି ପାରିବେ ନାହିଁ?
ଏବଂ ସେମାନେ ତ ଅଜ୍ଞ ନୁହନ୍ତି, ସେମାନେ ଜାଣୁଥିବେ ଯେ ଟିଭି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି। ବୋଧ ହୁଏ ବିଜେଡି ପତାକା ଧରି ସେମାନେ ପାର୍ଟିକି ବଦନାମ କରିବା ପାଇଁ ଅନ୍ୟ କୌଣସି ବ୍ୟକ୍ତି ଏ କାର୍ଯ୍ୟ କରୁଥାଇ ପାରନ୍ତି। କାରଣ ସରପଞ୍ଚ ସମିତି ସଭ୍ୟ ସରପଞ୍ଚ ସମିତି ସଭ୍ୟ କ'ଣ ପାଇଁ ବିଜେଡିର ପତାକା ଧରିବେ?
ଅଜ୍ଞ ନୁହନ୍ତି ୟା ଫିର
ଏ ତ ଜିଲ୍ଲା ପରିଷଦ ନୁହନ୍ତି।
ଶ୍ରୀଯୁକ୍ତ ମିଶ୍ର,
ଜିଲ୍ଲା ପରିଷଦ ଯଦି ହେଇଥାନ୍ତେ
ସେଇ କଥା ତ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ପଚାରୁଛି, ସରପଞ୍ଚ ସମିତି ସଭ୍ୟଙ୍କ ପୋଷ୍ଟରରେ କାହିଁକି ଆପଣ ମାନଙ୍କର ଏମଏଲଏଙ୍କ ଫଟୋ ଲାଗୁଛି ମତେ କହିପାରିବେ କି? କାହିଁକି ନବୀନ ବାବୁଙ୍କର ଫଟୋ କିଏ ଲଗାଉଛନ୍ତି?
ଆମେ ଲଗଉନୁ, ଆମେ ଲଗଉନୁ ତ। ଯୋଉମାନେ ଲଗାଉଛନ୍ତି ତାକୁ ଇଲେକ୍ସନ କମିଶନର ସେମାନେ ଆକ୍ସନ ନେବାର ଆବଶ୍ୟକତା ଅଛି। ଆମେ ମୁଁ ଇଲେକ୍ସନ କମିଶନରଙ୍କୁ ଆପଣ ପଚାରିବା ଦରକାର।
କାହିଁକି ନଉନାହାନ୍ତି ଆକ୍ସନ? କିନ୍ତୁ ଆପଣଙ୍କ ସରକାର ଅଛନ୍ତି, ଆପଣଙ୍କ ସରକାର ଅଛନ୍ତି, 40 ଜଣ ସସ୍ପେଣ୍ଡ ହେଲେଣି।
ଇଲେକ୍ସନ କମିଶନର ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସେମାନଙ୍କୁ ଆକ୍ସନ ନେବା ପାଇଁ କି ଅନ୍ୟମାନେ ସେଥିପାଇଁ କି ବଦନାମ କରିବାକୁ ଟଙ୍କା ବାଣ୍ଟୁଥିବେ
ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଛନ୍ତି ବଦନାମ କରିବା ପାଇଁ ଟଙ୍କା ବାଣ୍ଟୁଛନ୍ତି ନା ଏମିତି କି କ୍ୟାମେରାକୁ ବି ଡର ନାହିଁ, ଯେହେତୁ ଆପଣଙ୍କ ସରକାର ଅଛି, ବିଜେଡି ଯେହେତୁ ସରକାର ଅଛି, ସେଇଥିପାଇଁ କୌଣସି କଥାକୁ ଡର ନାହିଁ?
ନାଇଁ, ବିଜେଡି କୌଣସି ପ୍ରକାରର ଟଙ୍କା ବାଣ୍ଟି ଭୋଟରେ ବିଶ୍ୱାସ କରେ ନାହିଁ। ସରପଞ୍ଚ ସମିତି ସଭ୍ୟମାନେ ପତାକା ଧରିକିରି ସେମାନେ, କାରଣ ସେମାନେ ବିଜେଡି ସିମ୍ବଲରେ ଲଢ଼ନ୍ତି ନାହିଁ, ସେମାନେ ଟଙ୍କା ବାଣ୍ଟିବାର ଆବଶ୍ୟକତା କ'ଣ ଅଛି? ତେଣୁ ଯଦି visuals ଅଛି
ସେ କଥା ତ ଆମେ ଆପଣଙ୍କୁ ପଚାରିବା କଥା। ଶ୍ରୀଯୁକ୍ତ ମିଶ୍ର, ଆପଣ ଆନ୍ସର ଦିଅନ୍ତୁ।
ନାଇଁ, ଯଦି ଜିଲ୍ଲା ପରିଷଦ ପ୍ରାର୍ଥୀଟିଏ ହେଇଥାନ୍ତା, ଆପଣ କହିଥିଲେ ମୁଁ କହିଥାନ୍ତି, ସ୍ୱୀକାର କରିଥାନ୍ତି ଯେ ଏଇଟା ଭୁଲ ହେଇଛି।
ସରପଞ୍ଚ ଏବଂ ସମିତି ସଭ୍ୟ
ସେମାନେ କେହି ସରପଞ୍ଚ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ ନୁହନ୍ତି, ସେମାନେ ହେଉଛନ୍ତି ବିଜେଡିର କର୍ମୀ, ଯେଉଁମାନେ ହାତରେ ପତାକା ଧରିଛନ୍ତି, ଯେଉଁଥିରେ ଶଙ୍ଖ ଚିହ୍ନ ରହିଛି, ସେମାନେ ଟଙ୍କା ବାଣ୍ଟୁଛନ୍ତି।
ନା, ବିଜେଡି କର୍ମୀ ଏଭଳି ଖୋଲାସା ପଇସା କେବେ ବାଣ୍ଟିବେ ନାହିଁ ଏବଂ ଯଦି ସେଭଳି କୌଣସି ଜାଗାରେ ହେଇଛି, ଆପଣ ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଉ, ଆକ୍ସନ ନିଅନ୍ତୁ, ସ୍ୱାଗତ କରିବୁ।
ଶ୍ରୀଯୁକ୍ତ ମହାନ୍ତି କଣ କହିବେ?
ବିଜେଡି ଏଇଭଳି ପଇସା ବଣ୍ଟା କାର୍ଯ୍ୟକ୍ରମରେ କେବେ ବିଶ୍ୱାସ କରେ ନାହିଁ।
ଦେଖନ୍ତୁ,
ଆମେ ଲୋକଙ୍କ ସାଥିରେ ଅଛୁ, ଲୋକ ଆମକୁ ଭୋଟ ଦିଅନ୍ତି।
ମୁଁ ଏଥିରେ ଏତିକି କହିବାକୁ ଚାହୁଁଛି ଯେ ଆପଣ ଯୋଉ ଭିଜୁଆଲ ଦେଖାଉଛନ୍ତି, କେବଳ ସେଇଟା ତ ଗୋଟେ ମାନେ ଯୋଉ କୁହନ୍ତି ଟିପ୍ ଅଫ୍ the iceberg ବା ଗୋଟେ କେବଳ ଗୋଟେ ଆପଣ ଗୋଟେ ଛୋଟ ଉଦାହରଣ ଦେଖୁଛନ୍ତି। ଆଜି ଯଦି ଆପଣ ଗାଁ ଗହଳିକୁ ଯିବେ ଏବଂ ସାରା ଓଡ଼ିଶାକୁ ଯିବେ, ବିଜେଡି ଦଳ ତରଫରୁ ଏବଂ ଶାସକ ଦଳର କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ଖୋଲମ ଖୋଲା ମଦଠୁ ଆରମ୍ଭ କରିକି ପଇସାର ଯୋଉ ଗୋଟେ ସୁଅ ଛୁଟେଇଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ।
କୌଣସି ମଦ ପଇସା, କୌଣସି ଜାଗାରେ ମଦ ପଇସା ବିଜେଡି ଦଉନି।
ଏବଂ ଏଇ କେବଳ ତା ଛଡ଼ା ଆଇନର ଉଲ୍ଲଂଘନ କରିକି, ଯୋଉ ଆଚରଣ ବିଧିର ଉଲ୍ଲଂଘନ କରିକି ସରକାରୀ କର୍ମଚାରୀମାନଙ୍କୁ କାମରେ ଲଗେଇବା, ସେ ଅଙ୍ଗନବାଡି ଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ସମସ୍ତେ ଆଜି ବିଜେଡିର ଏଜେଣ୍ଟ ସାଜିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଆଜି ତାଙ୍କ ଶାସକ ଦଳ ପାଇଁ ଖୋଲମ ଖୋଲା ପ୍ରଚାର କାମ କରୁଛନ୍ତି ଏବଂ ତାଙ୍କରି କାମ କରୁଛନ୍ତି, ତାହା ଅତ୍ୟନ୍ତ ଲଜ୍ଜାଜନକ, ତାହା
ସେ ତ କହୁଛନ୍ତି ଅଲଗା ଦଳ ଏଭଳି କରୁଛନ୍ତି ବଦନାମ କରିବା ପାଇଁ ବିଜେଡିକୁ। ଶ୍ରୀଯୁକ୍ତ
ସେଭଳି କୌଣସି
ଅତ୍ୟନ୍ତ
ମହାନ୍ତି,
ହଉନାହିଁ।
ଲଜ୍ଜାଜନକ। ଏବଂ ଏଇ ଯୋଉ
ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ଅନ୍ୟ ଦଳମାନେ ଏଭଳି ଭାବେ କରାଉଛନ୍ତି ବଦନାମ କରିବାକୁ
ସରକାରୀ କର୍ମଚାରୀ
ଏଇଟା ୟାଠୁ
ବିଜେଡିକୁ।
ବଦନାମ କରିବାକୁ
ହାସ୍ୟାସ୍ପଦ ତର୍କ କିଛି ନ ହେଇପାରେ। ଯଦି ଅନ୍ୟ ପାର୍ଟିର ଲୋକ ପଇସା ନିଜ ହାତରୁ ପଇସା ଖର୍ଚ୍ଚ କରିକି ତାଙ୍କୁ ବଦନାମ କରିବା ପାଇଁ ତାଙ୍କ ପୋଷ୍ଟର ଧରିକି, ତାଙ୍କ ବ୍ୟାନର ଧରିକି, ତାଙ୍କ ପ୍ରଚାର ଗାଡ଼ି ଆଗରେ ଠିଆ ହେଇକି ପ୍ରଚାର କଲେ, ୟାଠୁ ବଡ଼ି ହାସ୍ୟାସ୍ପଦ କୁତର୍କ କିଛି ନ ହେଇପାରେ। ତେଣୁ ୟାକୁ କେବେ ବିଶ୍ୱାସଜନକ ନୁହେଁ। ଯେଉଁଭଳି ଭାବରେ ଏଇ କାଣ୍ଡ ସବୁ ଘଟୁଛି ଏବଂ ଯେଉଁଭଳି ଭାବରେ ଏଇ ପଇସା ବଣ୍ଟା ଯାଉଛି, ତାକୁ ଦେଖିଲେ ଲାଗୁଛି ଯେ ଏଠି ଇଲେକ୍ସନ ହଉନାହିଁ, ଇଏ ଗୋଟେ ପ୍ରକାର ଗୋଟେ ପ୍ରହସନ ଚାଲିଛି ଏବଂ ଶାସକ ଦଳ କିଭଳି ଭାବରେ ନିଜକୁ ଜିତେଇବା ପାଇଁ ଯେନ ତେନ ପ୍ରକାର ସମସ୍ତ ପ୍ରକାର ହାତକଣ୍ଡା ନେଇକି ଜିତିବେ, ସେଇଥିପାଇଁ ସମସ୍ତ ପ୍ରକାର ସେ କାର୍ଯ୍ୟ କରୁଛନ୍ତି ଏବଂ ୟାକୁ ଠିକ ଭାବରେ ୟାକୁ ରୋକିବାର ଆବଶ୍ୟକତା ଅଛି ଆଜି ଏବଂ ଦେଶର ସର୍ବୋଚ୍ଚ ସଂସ୍ଥା ଏବଂ ନିର୍ବାଚନ କମିଶନ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ମହାନ୍ତି, ଏଥିରେ ଆପଣ ବି ତ ପଛରେ ନାହାନ୍ତି, ବିଜେପି ବି ପଛରେ ନାହିଁ।
ନାଇଁ,
ଭୃଗୁ ବକ୍ସିପାତ୍ର ଯିଏ ରହିଛନ୍ତି ବିଜେପି ନେତା ଆପଣଙ୍କର, ତାଙ୍କର ଫଟୋ ରହୁଛି, ତାଙ୍କର ଫଟୋ ରହୁଛି
ତାଙ୍କ ଫଟୋ ଅଛି।
ମୁଁ ସେ କଥା କହିଲି ଯେ
ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀଙ୍କ ସହିତ।
ଇଲେକ୍ସନ ପୋଷ୍ଟରରେ କୋଉଠି କାହାର କିଏ ଫଟୋ ଲଗେଇଦେବା ଏବଂ ସେଥିରେ ପ୍ରକୃତରେ ଲେଖା ବି କ'ଣ ହେଇଛି ତା ମଧ୍ୟ ମୁଁ ଦେଖିନାହିଁ, ଠିକ ଭାବରେ ଆପଣ ଦେଖାଯାଉ ନାହିଁ। କିନ୍ତୁ ପ୍ରକୃତରେ ଭୃଗୁ ବକ୍ସିପାତ୍ରଙ୍କ ଫଟୋ ହଉ କିମ୍ବା ଯତୀନ ମହାନ୍ତିଙ୍କ ଫଟୋ ହଉ କି ପ୍ରିୟଦର୍ଶୀଙ୍କ ଫଟୋ ହଉ, ତାଙ୍କୁ ଯଦି କିଏ ଫଟୋ ଲଗେଇଦେଲା କିମ୍ବା ଲେଖିଲା ଯେ ତାଙ୍କ ଦ୍ୱାରା ଯତୀନ ମହାନ୍ତିଙ୍କ ଦ୍ୱାରା ସମର୍ଥିତ ପ୍ରାର୍ଥୀ, ତାହା ନିୟମର ଉଲ୍ଲଂଘନ ନୁହେଁ। ଏଠି ମୁଁ କହିବାକୁ ଚାହୁଁଛି କୌଣସି ବ୍ୟକ୍ତି କାହାକୁ କିଏ ସମର୍ଥନ କରିପାରିବ, କିନ୍ତୁ ସେମାନେ ଯେହେତୁ ପାର୍ଟି କ୍ୟାଣ୍ଡିଡେଟ୍ ନୁହନ୍ତି, ଭୃଗୁ ବକ୍ସିପାତ୍ରଙ୍କ ଫଟୋ, ଭୃଗୁ ବକ୍ସିପାତ୍ରଙ୍କ ନାଇଁ, ଭୃଗୁ ବକ୍ସିପାତ୍ରଙ୍କ ଫଟୋକୁ ଲଗେଇକି ଜଣେ ପ୍ରଚାର କରିପାରିବ, କିନ୍ତୁ ସେ ନିଜକୁ ବିଜେପି ସମର୍ଥିତ ପ୍ରାର୍ଥୀ ବା ବିଜେପିର ପ୍ରାର୍ଥୀ ବୋଲି କହିପାରିବ ନାହିଁ।
ଆପଣ ଦେଖିପାରୁଛନ୍ତି ଏବେ ଭୃଗୁ ବକ୍ସିପାତ୍ରଙ୍କ ଫଟୋ ଚିହ୍ନି ପାରୁଛନ୍ତି ନା ନାଇଁ? ଆପଣ କହିଲେ ଦେଖାଯାଉନି ଠିକ ସେ।
ଏହା ହିଁ ନବୀନ ସେଥିରେ ନାଇଁ, ସେଥିରେ ନାଇଁ, ଏଇଟା ମୁଁ ଯାହା ଆପଣଙ୍କ ତର୍କକୁ ଯାଉନି, ମୁଁ କେବଳ ଯାହା ନିୟମର କଥା କହୁଛି।
ଆପଣ ନବୀନ ବାବୁଙ୍କ ଫଟୋ ଲଗେଇବେ, ମୋଦିଙ୍କର ଫଟୋ ଲଗେଇବେ, ରାହୁଲ ଗାନ୍ଧୀଙ୍କ ଫଟୋ ଲଗେଇବେ, କିନ୍ତୁ କହିବେ ଆପଣ ଆମେ ସେଇ ଦଳର ନୁହେଁ। ଇଏ କେମିତିକା କଥା?
ନିୟମରେ ଏଇଟା କୋଉଠି କୁହାଯାଇ ନାହିଁ ଯେ ସେମାନଙ୍କ ଫଟୋ ଆପଣ ଲଗେଇ ପାରିବେ ନାହିଁ, କିନ୍ତୁ ତାଙ୍କ ଦ୍ୱାରା ପାର୍ଟିର ସମର୍ଥିତ ପ୍ରାର୍ଥୀ କିମ୍ବା ପାର୍ଟିର ସ୍ପନ୍ସର ପ୍ରାର୍ଥୀ ବୋଲି ଆପଣ କହିପାରିବେ ନାହିଁ। ଆପଣ କାହାରି ଫଟୋ ଲଗେଇ ପାରନ୍ତି, ଆପଣ ସେଥିରେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କ ଫଟୋ ଲଗେଇ ପାରନ୍ତି, ଆପଣ ନିଜ ଫଟୋ ଲଗେଇ ପାରନ୍ତି, କାହାରି ଫଟୋ ଲଗେଇ ପାରନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ କାହାର ବି ଫଟୋ ଲଗେଇ ପାରିବେ, ଦଳୀୟ ଚିହ୍ନ ଦେଇପାରିବେନି, ଦଳ କହିପାରିବେନି। ଇଏ ଗୋଟେ ଆଇନର ଗଳାବାଟ ନୁହେଁ କି?
ନାଇଁ, ଜମା ଆଇନରେ ସେ ଗଳାବାଟ ନାହିଁ। ପ୍ରଥମରୁ ମଧ୍ୟ କହିଥିଲି, ନିର୍ବାଚନ କମିଶନ ମଧ୍ୟ ସେଇଟା ସ୍ପଷ୍ଟ କରିଛନ୍ତି। ଯାହା କହିଲେ ଆପଣ, ଯିଏ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗେଇବ ସେ କହିବ ନାଇଁ, ସେ କହିବ ନାଇଁ ମୁଁ ଆଜ୍ଞା ବିଜେପି ନୁହଁ, କହିପାରିବନି ସେ।
ସେ ବିଜେପିର, ହଁ ନୁହଁ, ହଁ ହଁ
ଯିଏ ନବୀନ ପଟ୍ଟନାୟକ ଫଟୋ ଲଗେଇବ ସେ କହିପାରିବ କି?
ନିହାତି।
ଯିଏ ସ୍ଥାନୀୟ ବିଧାୟକର ଫଟୋ ଲଗାଉଛି। ଏବଂ ଭୃଗୁ ବକ୍ସିପାତ୍ର ସେଠି ତାଙ୍କର ଗତଥର ପ୍ରାର୍ଥୀ ଥିଲେ ଏବଂ ସିଏ ବିଜେପିର ପ୍ରାର୍ଥୀ ଥିଲେ।
ହୁଁ
ତେଣୁ ଏଇଟା ଆଇନଗତ ନୁହେଁ। ଯଦି ନିର୍ବାଚନ କମିଶନର ଆକୁ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କରିବାକୁ ଚାହାନ୍ତି ଏବଂ ପ୍ରଥମରୁ କୁହାଯାଇଛି କାର୍ଯ୍ୟାନୁଷ୍ଠାନ କରିପାରିବେ ଉପରେ, ଆପଣ କିପରି କହିବେ ଯେ ସିଏ ଦଳୀୟ ପ୍ରାର୍ଥୀ ନୁହେଁ ବୋଲି? ଏବଂ ଅନେକ ଜାଗାରେ ମଧ୍ୟ ବି ପୋଷ୍ଟର ମଧ୍ୟ ଲେଖା ହେଇଛି ବିଜେଡି ସମର୍ଥିତ ପ୍ରାର୍ଥୀ, ତା ବି ଲେଖା ହେଇଛି, କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ତା ମଧ୍ୟ ଲେଖା ହେଇଛି।
ଆଜ୍ଞା
ଏବଂ ଯେଉଁ ପଇସା କଥା ଟଙ୍କା କଥା କହିଲେ, ଏଠି ଖାଲି ଶାସକ କଥା ନୁହେଁ, ଶାସକ ଦଳ ନୁହେଁ କେବଳ, ଶାସକ ଦଳ ତ କରୁଛି ନିଶ୍ଚିତ, ସବୁଠୁ ଅଧିକା କରୁଛି, କିନ୍ତୁ କେହି ଏଥିରେ
କରୁଛି, ହଁ।
ଦଳ ମଧ୍ୟ କରୁନି।
ଅନେକ କେହି ପଛରେ ବି ନାହାନ୍ତି।
ଯେମିତିକି ଆମେ କହୁଥିଲେ କି ତିନି ଦଳ ଭିତରେ ପ୍ରତିଦ୍ୱନ୍ଦିତା ଲାଗିଛି, କେମିତି ଆଇନକୁ ଭାଙ୍ଗିବେ।
ଏବଂ କେତେ ଉପାୟରେ କେତେ ପ୍ରକାର, ଯେମିତି କହିଲେ ସରପଞ୍ଚ ଆଉ ସମିତି ସଦସ୍ୟ ଏମାନଙ୍କ ପାଇଁ ଯେଉଁ ନିର୍ବାଚନ ରେଖା ହେଇଛି 80,000, ଆପଣ ଦେଖନ୍ତୁ କେତେ ଗୁଣ ପ୍ରତିଦିନ ଖର୍ଚ୍ଚ ହେଉଛି ଏବଂ ଖୋଲମ ଖୋଲା ଖର୍ଚ୍ଚ କରୁଛନ୍ତି, କିଛି ଇଏ ନାହିଁ।
ହଁ,
ଏବଂ ଶାସକ ଦଳ ନିଶ୍ଚିତ ଭାବରେ ଅଧିକା ଖର୍ଚ୍ଚ କରିବ, ତାପରକୁ ନିଶ୍ଚୟ ବିଜେପି ରହିବ କେନ୍ଦ୍ରରେ କ୍ଷମତାରେ ଅଛି।
ଶ୍ରୀଯୁକ୍ତ ଦାସ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଦଣ୍ଡବିଧାନ ସମ୍ପର୍କରେ, କଠୋର ଦଣ୍ଡବିଧାନ ସମ୍ପର୍କରେ ନିର୍ବାଚନ କମିଶନ କାହିଁକି ନୀରବ? ଆମେ କହିପାରିବା କି ଇନଡାଇରେକ୍ଟଲି ଗୋଟେ ପ୍ରେସର ବି ଥାଏ, ଜଣେ ସଚୋଟ ଅଧିକାରୀ ହେଲେ ବି ଗୋଟେ ପ୍ରେସର ଥାଏ ଯେ ପରବର୍ତ୍ତୀ ଯିଏ ସରକାରରେ ରହିବେ ହୁଏତ ତାଙ୍କ ଉପରେ ତାପରେ ଚାପ ବଢିବ, ସେଥିପାଇଁ ସେମାନେ ସେତିକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ତାର କାରଣ ହେଉଛି ବହୁତ ସ୍ପଷ୍ଟ।
ହଁ
ସ୍ପଷ୍ଟ ହେଉଛି ଯେ ଏ ସରକାର ଯେ ରାଜ୍ୟରେ ଅଛି, ସେ 17 ବର୍ଷ ହେଲା କ୍ଷମତାରେ ଅଛନ୍ତି ଏବଂ ଏଇ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନ ପରେ ପ୍ରିୟଦର୍ଶୀ ମିଶ୍ରଙ୍କର ବିଧାନସଭା ସଦସ୍ୟ ପଦ କଟିଯିବାର ନାହିଁ ବା ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ପଦ କଟିଯିବାର ନାହିଁ।
ଏକ୍ଜାକ୍ଟଲି।
ସେମାନେ ସରକାରରେ ରହିବେ, ସେମାନେ ତାଙ୍କର ଥଇଥାନ କରିବେ, ତାଙ୍କୁ ବଦଳି କରିବେ, ତାଙ୍କୁ ପ୍ରୋଟେକ୍ସନ ଦେବେ, ଏଇଟା ସେ ଜାଣିଛନ୍ତି। ଏବଂ ନିର୍ବାଚନ କମିଶନ ଆଜିର ବ୍ୟବସ୍ଥା, ଏଇ ନିର୍ବାଚନ ସମୟ ନିର୍ବାଚନ ସରିଗଲା ପରେ ନିର୍ବାଚନ କମିଶନ କି ପଚାରନ୍ତିନି, ତାଙ୍କ କାମ ସରିଗଲା। ତେଣୁ ଯେଉଁ ଆପଣ ଦେଖିଥିବେ ନିର୍ବାଚନ ସମୟରେ ଅନେକ ଅଫିସର ଯେଉଁମାନେ ଦଣ୍ଡିତ ହୁଅନ୍ତି, ଯାହାଙ୍କୁ ଯେଉଁଠୁ ବାହାର କରିଦିଆଯାଏ, କ୍ଷମତାରୁ ବାହାର କରିଦିଆଯାଏ, ତାଙ୍କୁ ଇଲେକ୍ସନ ଦାୟିତ୍ୱରୁ ନିଆଯାଏ, ପୁଣି ଯେମିତି ନିର୍ବାଚନ ସରେ ସେ ଯେଉଁ ଜାଗାରେ ଥାଆନ୍ତି ତାଠୁ ଭଲ ଜାଗାକୁ ଯାଆନ୍ତି।
ସେଇଠିକି ପଳାନ୍ତି, ହଁ।
ଏଇଟା ବରାବର ହେଇ ଆସିଛି, କାରଣ ସରକାର ହାତରେ ନିର୍ଭର କରୁଛି ଏବଂ ଇଏ 17 ବର୍ଷ ଅଛନ୍ତି ଏବଂ ରହିବେ ଏବଂ ଯାଉନାହାନ୍ତି। ଏଇ ଧାରଣା ଯେଉଁ ହେଇଛି ଓଡ଼ିଶାରେ ଯଦି ବାରମ୍ବାର ଦଳ ପରିବର୍ତ୍ତନ ହେଉଥାନ୍ତା, ସରକାରରେ ପରିବର୍ତ୍ତନ ହେଉଥାନ୍ତା, କର୍ମଚାରୀମାନେ ଏଇ କଥା କରନ୍ତିନି, ଭୟ କରନ୍ତି କରିବା ପାଇଁ।
ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ ଆପଣ?
କର୍ମଚାରୀମାନେ ଭୟ କରନ୍ତି।
ଆପଣଙ୍କ ନାଁରେ ହିଁ ସବୁଠାରୁ ଅଧିକ ଅଭିଯୋଗ।
ନାଇଁ, ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଆପଣମାନେ ଆଲିଗେସନ୍ସ ଦେଉଛନ୍ତି, କୌଣସି ପ୍ରକାରର ଏ ସରକାର ନିର୍ବାଚନ ହଉ ଅନ୍ୟାନ୍ୟ କ୍ଷେତ୍ରରେ ସେଇଭଳି ଭାବରେ ତାଙ୍କୁ ମିସୟୁଜ୍ କରେ ନାହିଁ।
କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା ଯେ ତାର ଚିତ୍ର।
ଏବଂ ନାଇଁ, ଯେଉଁମାନେ କରୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହୁଛି, ଯେଉଁମାନେ ସେଭଳି କରୁଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଇଲେକ୍ସନ କମିଶନ ଦଣ୍ଡବିଧାନ କରନ୍ତୁ। କୌଣସି ସରକାରୀ କର୍ମଚାରୀ ଯଦି ଯେକୌଣସି ଦଳ ପାଇଁ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ନିୟମ ବି ଆପଣମାନେ କରିବେ, ଭାଙ୍ଗିବେ ବି ଆପଣ, ତାପରେ କହିବେ ଦଣ୍ଡବିଧାନ କରନ୍ତୁ।
ନା, ନାଇଁ, ଆମେ କୋଉ ସରକାରୀ କର୍ମଚାରୀକୁ କହୁନୁ ଦଳ ପାଇଁ ପ୍ରଚାର କରିବାକୁ। ଆମେ ଚାହୁଁଛୁ ସେମାନେ ତାଙ୍କର ଇମ୍ପାର୍ସିଆଲିଟି ମେଣ୍ଟେନ୍ କରନ୍ତୁ।
ସେ ତାଙ୍କ ନିଜ ଇଚ୍ଛାରେ ଯାଉଛନ୍ତି।
ଯଦି ସେମାନେ କୌଣସି ଦଳ ପାଇଁ, ବିଜେଡି ହଉ, ଯେକୌଣସି ବିଜେପି ହଉ, ଯେକୌଣସି ଦଳ ପାଇଁ
ପ୍ରକୃତରେ ଆପଣଙ୍କ ଦଳର ଯୋଉମାନେ ରହିଛନ୍ତି ବିଧାୟକମାନେ, ସେମାନେ କ'ଣ ଚାହୁଁଛନ୍ତି ତାହା ସ୍ପଷ୍ଟ ହେଇଯାଉଛି ଏଥର ନିର୍ବାଚନୀ ପ୍ରଚାରରେ।
ନାଇଁ, ଆମେ ଚାହୁଁଛୁ ଯେ ସରକାରୀ କର୍ମଚାରୀମାନେ ତାଙ୍କର ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ, ସେମାନେ କୌଣସି ଦଳ ପାଇଁ ପ୍ରଚାର ବା ପ୍ରସାର କରନ୍ତୁ ନାହିଁ। ଯଦି କରୁଛନ୍ତି, ସ୍ପଷ୍ଟ ଭାବରେ ଆମେ କହୁଛୁ, ଇଲେକ୍ସନ କମିଶନ ତାଙ୍କ ଉପରେ ଯେକୌଣସି ପନିସେବଲ ଧାରା ଅଛି ସେ ତାର
ଶ୍ରୀଯୁକ୍ତ ମହାନ୍ତି,
ମୁଁ ଏଇଠି
ଗ୍ରହଣ କରନ୍ତୁ,
କ'ଣ ଲାଗୁଛି?
ମୁଁ ଖାଲି ଗୋଟିଏ ଖାଲି ଆଡ୍
ଆଜ୍ଞା
ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କରନ୍ତୁ, ଆମେ ତାକୁ ସ୍ୱାଗତ କରିବୁ।
କରିଦେଉଛି, ଯୋଉଟା ରାଜ୍ୟରେ ସବୁ ନାଇଁ, ଯୋଉଟାକି ରାଜ୍ୟରେ ପଞ୍ଚାୟତକୁ ଲୋକମାନଙ୍କୁ କ୍ଷମତା ଦେବାରେ ସବୁଠୁ ବଡ଼ ପ୍ରତିବନ୍ଧକ ହେଇଛି କ'ଣ? ସବୁଠୁ ବଡ଼ ପ୍ରତିବନ୍ଧକ ହେଇଛନ୍ତି ବିଧାୟକମାନେ ଏବଂ ଅଫିସରମାନେ, ଏମାନଙ୍କ ହାତରେ କ୍ଷମତା।
ଆଜ୍ଞା,
କାରଣ ସେମାନେ ଜାଣୁଛନ୍ତି, ସେଇ ଲୋକମାନେ ଏଇ ବିଧାୟକ ଆମକୁ ଜିତେଇଲେ, ପଇସା ଖର୍ଚ୍ଚ କଲେ ଏବଂ କାଲି ସକାଳେ ଆମେ ଯାହା ହବୁ ତାଙ୍କରି କଥା ମାନିବୁ, ଏବଂ ଅଫିସର ଯେଉଁମାନେ ଆମ ପାଇଁ କାମ କରି ଭୋଟ କରେଇଲେ ସେଇ ଅଫିସର ତ କ୍ଷମତା। ଏଇମାନଙ୍କ ହାତରେ କ୍ଷମତା ରହିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ଏବଂ ନିର୍ବାଚନ ସେଥିପାଇଁ ମଧ୍ୟ ଖର୍ଚ୍ଚ କରୁଛି ଲାଗିଛନ୍ତି। ନହେଲେ ପଞ୍ଚାୟତ ନିର୍ବାଚନରେ ଏପରି କାର୍ଯ୍ୟ କରିବା ପାଇଁ ଇଏ କିପରି ଅନୁମତି ଦିଆହେଉଛି, ଦଳମାନେ କିପରି ଅନୁମତି ଦେଉଛନ୍ତି?
ଓକେ। ଶ୍ରୀଯୁକ୍ତ ମହାନ୍ତି, ଶେଷ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି। ଏମିତି ଲାଗୁଛି ବିଜେପିର ପ୍ରଚାର ଦେଖି ଯେମିତିକି ଜେନେରାଲ ଇଲେକ୍ସନ ଆଉ ପଞ୍ଚାୟତ ଇଲେକ୍ସନ ଭିତରେ କିଛି ଫରକ ନାହିଁ।
ଦେଖନ୍ତୁ, ଆମେ ଏଇ ପଞ୍ଚାୟତ ନିର୍ବାଚନକୁ ସେତିକି ସିରିୟସଲି ନେଇଛୁ ଯେତିକି ଆମେ ଅନ୍ୟ ଯେକୌଣସି ଇଲେକ୍ସନକୁ ନେଉ। ପଞ୍ଚାୟତ ଯେହେତୁ ନିର୍ବାଚନରେ ବି ଆମେ ଭାଗ ନେଉଛୁ ଏବଂ ଦଳ ମଧ୍ୟ ଭାଗ ନେଉଛି ଏବଂ ଦଳ ତାର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ଜରିଆରେ ଆଜି ଲୋକମାନଙ୍କୁ ନିଜ ପାର୍ଟି ପାଇଁ ବି ଭୋଟ ମାଗୁଛି। ସେଇ ଜରିଆରେ ଆଜି ପାର୍ଟି ତାର ପ୍ରତ୍ୟେକ ଜାଗାରେ ପ୍ରଚାର ଯେଭଳି ଭାବରେ କରିବା କଥା ସେଭଳି କରୁଛି ଏବଂ ସେଥିରେ ମଧ୍ୟ ଦ୍ୱିମତ ହେବାର ନାହିଁ।
ଓକେ ଓକେ, ସମୟ ତ ସରି ଆସିଲାଣି। ହୁଏତ ଏଇ ତର୍କକୁ ଆମେ ଆଜି ବିତର୍କ ସାରିପାରିବାନି, କାହିଁକି ନା ତିନିଟି ଯାକ ଦଳ ହିଁ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଥିବାର ନଜିର ସମସ୍ତଙ୍କ ସାମ୍ନାକୁ ଆସୁଛି ଏବଂ ଓଟିଭି ମଧ୍ୟ ଲଗାତାର ଦେଖେଇ ଚାଲିଛି।
କିନ୍ତୁ ଯେଉଁଭଳି ଭାବରେ ଶାସକ ଯେଉଁଭଳି ଭାବରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ସାମିଲ ହେବା ପାଇଁ ବିତର୍କରେ।